ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଗାଁ ଷ୍ଟାଇଲରେ ଚିଙ୍ଗୁଡ଼ି ପୋଇ ବେସର। ଏଇଟା ଏ ଗାଁରେ ପ୍ରବଳ ମାତ୍ରାରେ ଚିଙ୍ଗୁଡ଼ିଟା ମିଳିଥାଏ ପ୍ରାୟତଃ ଏଇ ବର୍ଷା ଦିନେ। ତ ଏଇ ଚିଙ୍ଗୁଡ଼ିକୁ କେମିତି ଆମେ ପୋଇ ଆଉ ବେସର ଦେଇକି ରାନ୍ଧୁଛେ, ଚାଲନ୍ତୁ ତାକୁ ଦେଖିବା। ଏବେ ଚିଙ୍ଗୁଡ଼ିକି ଆମେ ଭଲ ଭାବରେ ତାକୁ ଧୋଇ ତାର ଚୋପା ଛଡ଼େଇ ସଫା କରିନେବା। ଏଇଠି ଗୋଟେ କରେଇ ନେଇଛି, କରେଇରେ କିଛି ତେଲ ଦେଇଛି। ଚୁଙ୍ଗୁଡ଼ିରେ ଅଳ୍ପ କିଛି ହଳଦୀ ଆଉ ଲୁଣ ଗୋଳେଇ ଆକୁ କିଛି ଟାଇମ୍ ଭଲ ଭାବରେ ଭାଜି ନେବା। ଚୁଙ୍ଗୁଡ଼ି ଆମର ଭାଜି ହେଇଗଲାଣି, ଆକୁ ବେଶୀ ଟାଇମ୍ ଭାଜିବା ଦରକାର ନାହିଁ, ଯେହେତୁ ଆକୁ ତରକାରୀରେ ପଡ଼ିବ। ତେଣୁ ୟାକୁ ଏଠି ଆମେ ବାହାର କରିନେବା। ଏଠି କରେଇରେ ଅଳ୍ପ କିଛି ତେଲ ଦେଇଛି, ତା ଦେହରେ ପୋଇ ଆଉ ଆଳୁକୁ ପକାଇ ଏଥିରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଦେଇ ଆକୁ କିଛି ଟାଇମ୍ ଭାଜିବା ପାଇଁ ଛାଡ଼ିଦେବା। ଆକୁ ସମ୍ପୂର୍ଣ୍ଣ ସିଝିବାନି, ବାସ୍ ଜଷ୍ଟ ଟିକେ ଭାଜି ନେବା। ଅଳ୍ପ କିଛି ଟାଇମ୍ ଭାଜିଲା ପରେ ଏବେ ଆମେ ପୋଇ ଆଉ ଆଳୁକୁ ସବୁ ବାହାର କରିନେବା। ପୋଇ ଆଳୁ ଆମେ ବାହାର କରିଦେଇଛେ। ଏଠି ଆମେ ମସଲାରେ ନେଇଛେ ଗୋଟେ କଟା କଞ୍ଚା ଲଙ୍କା, ରସୁଣ, ସୋରିଷ ଆଉ ଜିରା ବଟା। ଏସବୁ ପକାଇକି ଆମେ କିଛି ଟାଇମ୍ ୟାକୁ ଘାଣ୍ଟି ନେବା। ଏବେ ମସଲାରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇ ଆକୁ ଟିକେ ଘାଣ୍ଟି ନେବା। ଏଥିରେ ଭାଜି ରଖିଥିବା ପୋଇ ଆଉ ଆଳୁକୁ ଦେବା ଆଉ କିଛି ଟାଇମ୍ ଗୋଳେଇ ନେବା। ଗୋଳେଇ ହେଇଗଲା ପରେ ଏଥିରେ ଅଳ୍ପ କିଛି ପାଣି ଦେବା, ଅଳ୍ପ କିଛି ଲୁଣ ଦେବା। ଭାଜି ରଖିଥିବା ଚିଙ୍ଗୁଡ଼ିକି ପକାଇ ଆକୁ କିଛି ଟାଇମ୍ ଗୋଳେଇ ନେବା। ତାପରେ ଆମେ ଆବଶ୍ୟକ ଅନୁସାରେ ଝୋଳ ପାଇଁ ପାଣି ଦେଇଦେବା। ଆକୁ ପୁଣି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ୟାକୁ ଆମେ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଆମର ଆଳୁ ବି ସିଝି ନଥିଲା, ପୋଇ ବି ସିଝି ନଥିଲା। ଆକୁ ଆମେ ସିଝିବା ପାଇଁ ଛାଡ଼ିବା। ଏଇ ତରକାରୀକୁ ମାନେ ମୁଖ୍ୟତଃ ଭାତରେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.